ନମସ୍କାର। ଆପଣ ସିଧାସଳଖ ଶୁଣିଲେ ଯେ ପ୍ରଧାନମନ୍ତ୍ରୀ ଆଜି ସିଧାସଳଖ ଘୋଷଣା କଲେ କି 21 ଦିନ ପାଇଁ ଜନତା କର୍ଫ୍ୟୁ ଠାରୁ ଟିକିଏ ଅଧିକ ଲକଡାଉନ। ସାରା ଦେଶ ଅର୍ଥାତ୍ 30ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଏବଂ ତତ୍ସହିତ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଲକଡାଉନ କଲେ। ନିଜେ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କଲେ କି ଏଇ ପ୍ରକାର ଲକଡାଉନକୁ ପ୍ରତ୍ୟେକ ଦେଶବାସୀ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ମାନିବେ। ଆଉ ମୁଁ ମଧ୍ୟ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମଧ୍ୟ ସେ ନିର୍ଦ୍ଦେଶକୁ ମାନନ୍ତୁ ଏବଂ କରୋନା ଭଳି ଗୋଟେ ଭୟଙ୍କର ଭାଇରସ ଠାରୁ ସଂକ୍ରମିତରୁ ମାନେ ବନ୍ଦ ରୁହନ୍ତୁ। ତ ପ୍ରଥମ କଥା ହେଲା, ଯେଉଁ 21 ଦିନ ପାଇଁ ଲକଡାଉନ ଘୋଷଣା ହେଲା, ଆପଣଙ୍କ ମାନଙ୍କ ଭିତରେ ଗୋଟେ ବଡ଼ ଶଙ୍କା ଆସୁଥିବ କି ଆମେ 21 ଦିନ କୁଆଡ଼େ ଯାଇପାରିବୁନି, କିଛି ଖାଇପାରିବୁନି, କିଛି କରି ନାହିଁ। ଏମିତି କିଛି ବି ନୁହେଁ। ପ୍ରଧାନମନ୍ତ୍ରୀ ତାହା କ୍ଲିଅର କଟ୍ କରିଛନ୍ତି। ଆଉ ଯଥା ଆବଶ୍ୟକ ସାମଗ୍ରୀ, ଯୋଉଟା ଆମର ନିତ୍ୟ ଦିନର ଆବଶ୍ୟକତା ଅଛି, ଖାଦ୍ୟ ପେୟ ଯାହା ବି ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ସେଥିପାଇଁ ମଧ୍ୟ କ୍ଲିଅର କଟ୍ କରିଛନ୍ତି କି ଆମକୁ ଯାତାୟାତ ପାଇଁ ମଧ୍ୟ ଛଡ଼ାଯିବ। ଏକୁ ଛାଡ଼ିଲା ପରେ ମେଡିକାଲ ଫାସିଲିଟିଜ ପାଖରୁ ଆରମ୍ଭ କରିକି ଅଦର ଯାହା ବି ଇମର୍ଜେନ୍ସି ଫାସିଲିଟିଜ ଆମ ପାଇଁ ଦରକାର, ତାହା ପ୍ରତ୍ୟେକ ଜନତା ପାଇଁ ଆଭେଲେବୁଲ ରହିବ। କିନ୍ତୁ ହଁ, ଏ ପ୍ରକାର ଭୟଙ୍କର କରୋନା ଭାଇରସ ପାଖରୁ ରୋକିବା ପାଇଁ ହେଲେ, ଏ ପ୍ରକାର ଭାଇରସକୁ ଦବେଇବା ପାଇଁ ହେଲେ ଆମକୁ ଲକଡାଉନର ସମସ୍ତ ରୁଲ୍ସ ରେଗୁଲେସନ, ସମସ୍ତ ପ୍ରକାର ନିୟମକୁ ମାନିକି ଚଳିବାକୁ ପଡ଼ିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କ୍ଲିଅର କରିଛନ୍ତି। ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଏଟା କୌଣସି ରାଜନୈତିକ ନୁହେଁ କି ସରକାରଙ୍କର ଦବାବ ନୁହେଁ କି ନିର୍ଦ୍ଦେଶ ବି ନୁହେଁ, ଏହା ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ କି ଏ ପ୍ରକାର ଲକଡାଉନକୁ ପ୍ରତ୍ୟେକ ଜନତା ମାନନ୍ତୁ, ଏହା ନିଜ ପାଇଁ, ନିଜ ପରିବାର ପାଇଁ। ନଚେତ୍ ଏ ପ୍ରକାର ଭାଇରସ ଏତେ ପ୍ରକାର, ଏତେ ପରିମାଣର ସୋସାଇଟିରେ ପ୍ରଭାବ ଫେଲେଇବ, ଏତେ ପରିମାଣର ଭୟଙ୍କର ସ୍ଥିତି ସୃଷ୍ଟି କରିବ କି ଲକ୍ଷ ଲକ୍ଷ ଲୋକ ଅତି ଶୀଘ୍ର ସାଧାରଣ ଜୀବନ ଭଳି ମରିଯିବେ। ୟାଠୁ ବଡ଼ ଦେଶର ଆଉ କ'ଣ ହେଇପାରେ? ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କ୍ଲିଅର କରିଛନ୍ତି ଯେ ଏକଥା ମଧ୍ୟ କହିଛନ୍ତି କି ଗୁଜବ ଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର କରୋନା ଭାଇରସକୁ ନେଇକି କୌଣସି ପ୍ରକାର ଗୁଜବ, କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ, କୌଣସି ପ୍ରକାର ପ୍ରଚାର ପ୍ରସାରରେ ମୁଣ୍ଡ ଖେଳାନ୍ତୁନି। ଯାହା ସରକାରଙ୍କ ନିର୍ଦ୍ଦେଶ, ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଯାହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ତାକୁ ମାନି ଚଳନ୍ତୁ। ଏବଂ ସମ୍ପୂର୍ଣ୍ଣ ପ୍ରକାର କ୍ଷମତା ମଧ୍ୟ ପ୍ରଶାସନକୁ ଦିଆଯାଇଛି, ପୋଲିସ ପ୍ରଶାସନକୁ ଦିଆଯାଇଛି, ଆମର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, ଲୋକାଲ ପ୍ରଶାସନକୁ ଦିଆଯାଇଛି। ସେମାନଙ୍କ ନିର୍ଦ୍ଦେଶ ମଧ୍ୟ ମାନନ୍ତୁ। ଏବଂ ମୁଁ ମଧ୍ୟ ହାତ ଯୋଡ଼ି ପୁଣି ଥରେ କହୁଛି ଯେ କୌଣସି ଆବଶ୍ୟକତା ନଥିଲେ ଜମା ବି ଘରୁ ବାହାରନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଅର୍ଥାତ୍ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ନିଜ ଘରେ ରହିଲେ ମଧ୍ୟ ଗୋଟିଏ ଲୋକ ପାଖରୁ ଆଉ ଗୋଟିଏ ଲୋକ ମିନିମମ୍ 1 ମିଟରର ଦୂରତା, ସାମାଜିକ ଦୂରତା ଦୁଇ ଜଣ ଅବଲମ୍ବନ କରନ୍ତୁ। ଆପଣଙ୍କ ସାଙ୍ଗ ହଉ, ବାପ ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ଯିଏ ବି ଆପଣ ହୁଅନ୍ତୁ ପାରିବାରିକ ସଦସ୍ୟ, ତାଙ୍କ ପାଖରୁ 1 ମିଟର ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ତେବେ ଯଦି ଆମେ ସରକାରଙ୍କ ନିର୍ଦ୍ଦେଶ ମାନିବା, ଯୋଉ ପ୍ରକାରର ନିର୍ଦ୍ଦେଶ ସରକାରଙ୍କ ପାଖରୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ଯୋଉ ପ୍ରକାର ଅଛି, ଆମେ ଯଦି ମାନିବା, ନିଶ୍ଚିତ ଭାବରେ ଭାରତରୁ କରୋନାକୁ ଦୂରେଇ ପାରିବା। ୟା ବ୍ୟତୀତ କୌଣସି ଉପାୟ ହିଁ ନାହିଁ। ଆପଣ ଦେଖନ୍ତୁ, 195 ଅର୍ଥାତ୍ 195ଟା କଣ୍ଟ୍ରି, ଦେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ତବାହି ମଚଉଛି କରୋନା ଭାଇରସ। ଆପଣ ଦେଖନ୍ତୁ, ଇଟାଲୀ, ସ୍ପେନ, ଚୀନ, ଆମେରିକା, ସମସ୍ତ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି ଆଜି ଧରାଶାୟୀ କରୋନା ଭାଇରସରେ। ତେବେ ଭାରତକୁ ଯଦି ଦେଖାଯାଏ, ଆମର ଡେନ୍ସିଟିକୁ ଯଦି ଦେଖାଯାଏ, 130 କୋଟି ଲୋକଙ୍କ ଭିତରେ ଯୋଉ ପ୍ରକାର ଅବସ୍ଥା, ଆମର ମେଡିକାଲ ଫାସିଲିଟି ଯୋଉ ପ୍ରକାର ଅଛି, ଯଦି କରୋନା ଭାଇରସ ଥରେ ଆମକୁ ଆକ୍ରମଣ କରେ, ତେବେ ଆମର କୌଣସି ଟେକ୍ନୋଲୋଜି ଏପର୍ଯ୍ୟନ୍ତ ହେଇନି, କୌଣସି ମେଡିସିନ ଏପର୍ଯ୍ୟନ୍ତ ବାହାରିନି କି କରୋନା ଭାଇରସକୁ ରୋକା ଯାଇପାରିବ। ଏହା ଏମିତି ଫେଲେଇବ ଆପ ଭାଇ କି ଦିନ ଦ୍ୱିପହରେ ସମସ୍ତ ମୃତ୍ୟୁ ମୁଖରେ ପଡ଼ିବେ। ତେବେ ଏ ଦୃଷ୍ଟିରୁ ପ୍ରତ୍ୟେକ ଭାରତୀୟଙ୍କୁ ଅନୁରୋଧ, ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଅନୁରୋଧ, ପ୍ରତ୍ୟେକ ଭାରତର ପ୍ରତ୍ୟେକ ନାଗରିକକୁ ଅନୁରୋଧ କି ସେମାନେ ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରୁହନ୍ତୁ, ସଂକ୍ରମିତ ବ୍ୟକ୍ତି ପାଖରୁ ଦୂରରେ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶ ମାନନ୍ତୁ, କୌଣସି ଗୁଜବରେ ସେମାନେ ବିଶ୍ୱାସ ନ କରନ୍ତୁ, କୌଣସି ପ୍ରକାର ମିଛ ପ୍ରଚାର ପ୍ରସାରରେ ସେମାନେ ବିଶ୍ୱାସ ନ କରନ୍ତୁ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଭିଡ଼ ନ ଜମାନ୍ତୁ ଏବଂ ଦୋକାନରେ ଯାହା ଆବଶ୍ୟକ ଅଛି ଅଳ୍ପ ପରିମାଣ ଆଣନ୍ତୁ, ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଏବଂ ଆମେ ଖାଲି ଏତିକ ନୁହେଁ, ଯୋଉ ଜନତା କର୍ଫ୍ୟୁ ଠାରୁ ଅଧିକ ଯୋଉଟା କୁହାଯାଉଛି ଲକଡାଉନ ସମ୍ପୂର୍ଣ୍ଣ ଦେଶ, 30ଟା ରାଜ୍ୟ ଏବଂ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ତାହା ଜନତା କର୍ଫ୍ୟୁଠୁ ଟିକେ ଅଧିକ ମଧ୍ୟ କୁହାଯାଉଛି। କୌଣସି ପ୍ରକାର ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ରାଜ୍ୟରେ ବା ଦେଶରେ, ଯେମିତି ପୋଲିସ ପ୍ରଶାସନ ଆପଣଙ୍କ ଉପରେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେବ, କୌଣସି ଜିଲ୍ଲା ପ୍ରଶାସନ ଆପଣଙ୍କ ଉପରେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେବ। ଏହା ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଦେଶ, ଆପଣ ହିଁ ଏହାକୁ ସୁରକ୍ଷିତ ରଖିପାରିବେ। ତ ମୁଁ ନିଶ୍ଚିତ ଭାବରେ ଏତିକ କହିବି ଯେ ଅନୁରୋଧ କରି ଆପଣମାନଙ୍କୁ, ଆପଣଙ୍କ ଦାୟିତ୍ୱ ଆପଣ ଠିକ୍ ସେ ନିର୍ବାହ କରନ୍ତୁ। ଯଦି ଦେଶ ପ୍ରେମର, ରାଷ୍ଟ୍ର ପ୍ରେମର ପ୍ରତ୍ୟେକଟି କଥା ଆପଣ କହୁଥିଲେ ରାତି ପାଇଲେ, ଆଜି ସମୟ ଆସିଛି କରୋନା ଭାଇରସକୁ ବଞ୍ଚିବା ପାଇଁ ଆମକୁ ଏଇ ରାଷ୍ଟ୍ର ପ୍ରେମ, ଏଇ ଦେଶ ପ୍ରେମକୁ ଜାଗ୍ରତ କରିବାକୁ ପଡ଼ିବ। ଘରେ ହିଁ ରହିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, 1 ମିଟରର ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା। ଏକୁ ଛାଡ଼ିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିର୍ଦ୍ଦେଶକୁ ଫଲୋ କରିବା, ପ୍ରଶାସନକୁ ସହଯୋଗ କରିବା, କରୋନା ଭାଇରସକୁ ଦବେଇବା। ଯେମିତି ଆସନ୍ତାକାଲି ସକାଳେ ଏ ଦେଶ ଗୋଟିଏ ନାରାରେ ବଞ୍ଚୁଥିଲା, ସର୍ବେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍, ଓಂ ଶାନ୍ତି ଶାନ୍ତି ଶାନ୍ତି। ଯୋଉ ଶାନ୍ତିର ନାରା ଏ ଭାରତର ସଂସ୍କୃତି ଦଉଥିଲା, ଯୋଉ ନିରାପଦର, ଯୋଉ ନିରାମୟର ପ୍ରାର୍ଥନା ଏ ଭାରତ କରୁଥିଲା, ତେବେ ଆଜି ସେଇ ନିରାମୟ, ସେଇ ନିରାପଦର ପ୍ରାର୍ଥନା ପୁଣି ମଧ୍ୟ ମୁଁ କରିକି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବି। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍, ଓಂ ଶାନ୍ତି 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 ଶାନ୍ତି। ସମସ୍ତ ପୃଥିବୀ ଶାନ୍ତି, ବିଶ୍ୱ ଶାନ୍ତି, ବ୍ରହ୍ମାଣ୍ଡ ଶାନ୍ତି, ବୃକ୍ଷ ଶାନ୍ତି, ଜଳ ଶାନ୍ତି, ଅଗ୍ନି ଶାନ୍ତି, ସମସ୍ତେ ଶାନ୍ତିରେ ରୁହନ୍ତୁ, ପୃଥିବୀବାସୀ ଶାନ୍ତିରେ ବଞ୍ଚନ୍ତୁ, କରୋନା ଭାଇରସ ଦୂରେଇ ରହୁ, ଭାରତ ଜିତୁ, ଭାରତର ସଂସ୍କୃତି ଜିତୁ, ସମସ୍ତ ପୃଥିବୀର ପ୍ରତ୍ୟେକ ନାଗରିକ ପୃଥିବୀବାସୀ ସୁସ୍ଥ ଜୀବନଯାପନ କରନ୍ତୁ, ସମସ୍ତ ଲୋକାଃ ସୁଖିନ ଭବନ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଶାନ୍ତିରେ ଘରେ ରୁହନ୍ତୁ, ଦେଶରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଜୟ ହିନ୍ଦ, ଭାରତ ମାତା କି ଜୟ, କରୋନାର ପରାଜୟ ହିଁ ହଉ। ଜୟ ହିନ୍ଦ।